ବହୁତ ଭଲରେ ଥିବେ। ଆଜି ହେଲା ମକର ସଂକ୍ରାନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଆଜି ଗୁଡ଼ି ଉଡ଼ାନ୍ତୁ ଆଉ ସେଫ୍ଟି ସହିତ ଉଡ଼ାନ୍ତୁ, ଦେଖି ଚାହିଁକି ଉଡ଼ାନ୍ତୁ, କାରଣ ମାଞ୍ଜା ସୂତା ଯେଉଁମାନେ ୟୁଜ୍ କରନ୍ତି ତ ବେକ ଫେକ କଟିଯିବାର ଭୟ ଥାଏ, ବେକରେ ଗୁଡ଼େଇ ହେଇଯାଏ ସୂତା ପଡ଼ିକି। ତ ସେଥିପାଇଁ ଆପଣମାନେ ଦେଖି ଚାହିଁକି ଗୁଡ଼ି ଉଡ଼ାନ୍ତୁ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କାରଣ ଆଜି ସକାଳେ ମୋର ବହୁତ ଟିକେ କାମ ରହିଯାଇଥିଲା, ତେଣୁ ମୁଁ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ମୁଁ ସକାଳୁ ଫାଷ୍ଟ ଉଠିଲି, ତାପରେ ଧୁଆ ଧୁଇ। ଆଜି ତ ସଂକ୍ରାନ୍ତି ପାଇଁ ଜାଣିଥିବେ କେତେ କାମ ସକାଳୁ। ପୁଣି ଆଜି ମକର ଚାଉଳ ହେବା ପାଇଁ ଆମର ମନ୍ଦିର ଗଲା, ଆମ ମନ୍ଦିରରେ ଭୋଗ ହେବ ବୋଲି। ସେଠି ମକର ଚାଉଳ ମୁଁ ନଡ଼ିଆ ଫଡ଼ିଆ କୋରିକି ଦେଲି, ଭୋଗ ସଜାଡ଼ିକି ଦେଲି, ବାବା ନେଇକି ଗଲେ। ତାପରେ ଆସିଲି, ଉପରେ ପୂଜା ମା କରୁଥିଲେ, ମୁଁ ଝୁଣା ଫୁଣା ଦେଲି। ତାପରେ ପୁଅ ଉଠିଲା, ତାକୁ ଖୁଆଇଲି। ମୋର ଏମିତି କାମ ଚାଲିଛି। ତ ଏବେ ଫାଇନାଲି ମୁଁ ତଳକୁ ଯିବି। ତଳେ ପୁଅକୁ ନେଇ ଛାଡ଼ି ଦେଇ ଆସିଛି, ବାବାଙ୍କୁ ବି ଚା କରିକି ଦେଇକି ଆସିଲି। ତ ଏବେ ତଳକୁ ଯିବି, ଆମର ମକର ଚାଉଳ ଖିଆଖି ହେବ, ଚକଟା ହେଇକି ଥୁଆ ହେଇଛି। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ତଳକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଏଇଠି ପୁରା ଗୁଡ଼ି ଉଡ଼ା ଷ୍ଟାର୍ଟ ହେଇଗଲାଣି, କାରଣ ପୁରା ଗୀତ ଫିତ ବାଜି ସମସ୍ତଙ୍କ ଛାତ ଉପରେ ମାଇକ୍ ଫାଇକ୍ ବଜେଇକି ପୁରା ଧୁମଧାମରେ ଚାଲିଛି ଗୁଡ଼ି ଉଡ଼ା। ତ ତା ଭିତରେ ମୁଁ ଯାଇ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଏଠି କଟକରେ କେମିତି ହେଉଛି ସେଲିବ୍ରେସନ୍ ଗୁଡ଼ି ଉଡ଼ାର। ତ ଆମ ବାବୁ ଆଜି ଘରେ ଅଛନ୍ତି, ତ ଦେଖାଯାଉ ସିଏ ଆଜି କେମିତି କ'ଣ କରୁଛନ୍ତି। କହୁଥିଲେ ତ ବକ୍ସ ଫକ୍ସ ସବୁ ଉପରକୁ ଆଣିବେ ବୋଲି, କାରଣ ଘରେ ଉଠେଇବା ଉପରକୁ କଷ୍ଟ, ଆମର ତଳ ଘରେ ସବୁ ଜିନିଷ ରହୁଛି। ଦେଖିବା ସେ ଆଣୁଛନ୍ତି କି ନ ଆଣୁଛନ୍ତି। ତଳକୁ ସେ ଗଲେଣି, ଚାଲନ୍ତୁ ଯିବା ଏବେ ତଳକୁ। ମକର ଚାଉଳ। ନା, ଏଇ ଡବା ଖୋଳ ଭାଙ୍ଗିଦେଲା। ଆଉ ଗୋଟେ ଟୋକା ଖାଉଛନ୍ତି ସେଠି ବସିକି। ଏଇ, ଆମର ମକର ଚାଉଳ ଖିଆ ଚାଲିଛି, ଖାଇସାରିଲେ ରୋଷେଇ ହବ। କେମିତି ଲାଗୁଛି ମକର ଚାଉଳ? କେମିତି ଲାଗୁଛି?
ଭଲ ଲାଗୁଛି।
ମୋତେ ଚୋବେଇବା କଷ୍ଟ।
ଏଠି ନଡ଼ିଆ ପାଣିଟା ଥୁଆ ହେଇଛି, ପିଇଦେବୁ। ତା ଗୀତ ବାଜୁଛି।
ଏଇଠି ପୁରାପୁରି ସେ ଗୀତ ଶୁଣିକି ଏତେ ଜୋରସେ ନାଚୁଛି, ତା ବାବା ଦେଖିକି ମୁଣ୍ଡ ହଲଉଛନ୍ତି। ସେ ପୋଖରୀ ସାଇଡ଼୍ରେ ସେପଟେ ଛାତ ଉପରେ ଯେଉଁ ଗୁଡ଼ି ଉଡ଼ା ହେଉଥିଲା, ସେମାନେ ଗୀତ ସେଠି ଲଗେଇଥିଲେ, ତ ବକ୍ସ ଲଗେଇଥିଲେ ଛାତ ଉପରେ। ସେ ସେଇ ଗୀତ ଶୁଣିକି ଏମିତି ନାଚୁଛି ତାର ଠିଆ ହେଇକି ଖୁସିରେ। ତା ବାବା ଏଇଠି ମୁଣ୍ଡ ହଲଉଛନ୍ତି ତାକୁ ଦେଖିକି, ମୋତେ ଚିଡ଼ଉଛନ୍ତି, ମା ପୁଅ ପୁରା ଗୋଟିଏ। କେତେ ଖୁସି ଅଛି ସେ। ତାପରେ ତାର ଦେହ ପୁଣି ସେଇଥିରେ ଖରାପ, ସେ ସେଇଥିରେ ବି ତାର ଆକ୍ଟିଭ ରହୁଛି। ମୋର ଏଇଠି ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ରୋଷେଇ ମୋର ତ ଭାତ ଅଲରେଡ଼ି ସରିଲେଣି। ତାପରେ ମୁଁ ଏଇଠି ନଡ଼ିଆ କରିକି ରଖିଦେଇଛି। କୋବି ଏଇଠି ଭଜା ବସେଇଛି, କୋବି ଆଳୁ ମଟର ଛୁଇଁ ଅଳ୍ପ ଟିକେ ପକେଇ ଦେଇଛି। ତାପରେ ଏଇଟା ତ ଭାତ ଏଇଠି କରିକି ରଖିଦେଇଛି। ଏଥିରେ ବି ଖଟା କରିବି। ମା ଏଇଠି ଡାଲମା ପାଇଁ କାଟୁଛନ୍ତି ସବୁ। ତା ବାବା କାହିଁ ଡାକୁଛନ୍ତି? କ'ଣ ହେଲା? ତ ମୁଁ ଆଜି ରୋଷେଇ କଲାବେଳେ ଆପଣମାନଙ୍କୁ ଭିଡ଼ିଓ କରିପାରିଲିନି, କାହିଁକିନା ଏପଟେ ଟିକେ ବ୍ୟସ୍ତ ରହିଯାଇଛି। ପୁଅ ଦେହଟା ଯେଉଁ ଟୀକା ନେଇଥିଲା ସେଥିପାଇଁ ଜମା ବି ଭଲ ନାହିଁ। ସେ ବାନ୍ତି ଫାନ୍ତି କରୁଛି, ତା ଟୀକାଟା ଏମିତି କ'ଣ ହେଇଯାଇଛି, ଗୋଟେ ପୁରା ଗେଟାଳିଆ ହେଇକି ରହିଛି। ମୋ ରୋଷେଇ ଏବେ କମ୍ପ୍ଲିଟ୍ ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ମୋ ଡାଲମା ଏଠି ସରିଛି।
ଖଟା, ଏଇଠି କୋବି ଆଳୁ ଭଜା, ଆଉ ଏଇଟା ତ ଅରୁଆ ଭାତ କରିକି ଥୋଇ ଦେଇଛି। ଏଇଟା ଅଳ୍ପ ଟିକେ ସନ୍ତୁଳା କରିଥିଲି, ଏତିକି ଟିକେ ଅଛି। ଆମ ବାବା ଏଇଠି ଖାଉଛନ୍ତି। ଆମ ବାବାଙ୍କ ଆଖିରେ ସେମିତି ଆଜି ଗୋଟେ କ'ଣ ଟିକେ ପଡ଼ିଯାଇଛି, ତ ସେ ଆଖିଟା ଖାଲି ଖୁଞ୍ଚି ହେଉଛି। ବାଲି ଫାଲି ଗୋଟେ କେଉଁଠି କ'ଣ ପଡ଼ିଗଲା ଜାଣିପାରିଲେନି, ତାଙ୍କୁ ବି ଭଲ ଲାଗୁନି। ତ ସେଇ ଏପଟ ସେପଟ ହେଇକି ପୁରା ଆଜି ଲେଟ୍ ସବୁ। ପୁଅ ବି ବହୁତ ହଇରାଣ କରୁଛି, ମା ତାକୁ ସେପଟେ ଧରିକି ବସିଛନ୍ତି। ତା ବାବା ଘର କୁଆଡ଼େ ଯାଇଛନ୍ତି, ଏବେ ଆସିଲେ ଖାଇବେ। ଏମିତି ହେଇକି ଆଜି ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ପାରିଲିନି। ଏବେ ବେଶୀ 2ଟା ବାଜିଲାଣି, ଆମର ଏତେବେଳକୁ ଖିଆପିଆ ହେଇଯାଇ, ତ ଆମେ ଖାଇନୁ କେହି, ଖାଲି ବାବା ଖାଉଛନ୍ତି। ଖାଇସାରିଲେ ଆମେ ଖାଇବୁ। ତା ବାବା ଆସି ଯାଇଥିବେ, ତାପରେ ଆମେ ତିନି ଜଣ ଯାକ ମିଶିକି ଖାଇବୁ। ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ହେଉଛି। 4ଟା ବେଳେ ଯଦି ଛାତ ଉପରକୁ ଗଲି ଗୁଡ଼ି ଉଡ଼ିଆ ଦେଖେଇବି ଆପଣମାନଙ୍କୁ ନିଶ୍ଚିନ୍ତ। ପୁଅଟା ପାଇଁ ହିଁ ବେଶୀ ଭଲ ଲାଗୁନି, ତାକୁ ଯେତେ ଥର ଖୁଆଉଛି ସେ ପୁରା ସେତେ ଥର ବାନ୍ତି କରିଦେଉଛି। କ'ଣ କରିବି କିଛି ଜାଣି ବି ପାରୁନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଗକୁ ମୁଁ ଛାତ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ହେଉଛି। ହାଏ ଫ୍ରେଣ୍ଡସ୍, ମୁଁ ଟିକେ କାମ ସାରିକି ଶୋଇପଡ଼ିଥିଲି। ତ ଏବେ ପୁଅ ଉଠିଲା, ମୁଁ ତାକୁ ନେଇକି ଆସିଲି ଉପରକୁ। ସେ ଏବେ ଉପରେ ଅଛି, ମାଆଙ୍କ ପାଖରେ ଖେଳୁଛି ଛାତ ଉପରେ। ଗୁଡ଼ି ଗୁଡ଼ା ବି ଧୁମଧାମରେ ଚାଲିଛି। ଆଉ ମୋ ବାବୁ ପୁରା ଶୋଇ ପଡ଼ିଛନ୍ତି, କାହିଁକିନା ସେ ଆଜି ଟିକେ ବହୁତ ଦୌଡ଼ାଦୌଡ଼ି କରିଛନ୍ତି, ସେଥିପାଇଁ ଆଜି ସେ ସେମିତି କିଛି ଉପରକୁ ଭାବୁଥିଲେ ବକ୍ସ ଫକ୍ସ ସବୁ ନେଇକି ଆସିବେ, କିନ୍ତୁ ଯେହେତୁ ତାଙ୍କୁ ଆଜି ଟିକେ ଥକା ଲାଗୁଛି ଶୋଇଛନ୍ତି। ମୁଁ କହିଲି ତାକୁ ଶୋଇଥାନ୍ତି। ଏବେ ଯାଇଥିଲି ଆଉ ତାକୁ ଉଠେଇଲିନି, ପଳେଇ ଆସିଲି। ତ ଚାଲନ୍ତୁ ଏବେ ଦେଖିବା ଛାତ ଉପରେ ସମସ୍ତେ କ'ଣ କରୁଛନ୍ତି। ତ ଏଇଠି ସେ ପୁରା ଠିଆ ହେଇଛି। ନାନୀ ହେରିକା ସାଙ୍ଗରେ ଗୁଡ଼ି ଗୁଡ଼ା ଦେଖୁଛି ସେପଟେ। ମାଆଙ୍କ ପାଖରେ ବସିଥିଲା ସେଇଠି, ସେପଟେ ଛାତକୁ ଗଲା ଭାରି। ନାନୀ ତାକୁ ସେପଟେ ଧରିଛନ୍ତି, ଆସୁନି ଓହ୍ଲେଇକି। ମା ଏଠି କଥା ହେଉଛନ୍ତି ତା ସହିତ, କିନ୍ତୁ ସେ କିଛି କହୁନି। ଯେହେତୁ ଗୀତର ସାଉଣ୍ଡଟା ହେଉଥିଲା, ସେଥିପାଇଁ ମୁଁ ଏଇଠି ଭଲ୍ୟୁମଟା କମେଇ ଦେଇଛି। ପିଲାଙ୍କର ବି ସେପଟେ ସବୁ ଛାତ ଉପରେ ଦେଖନ୍ତୁ, ସମସ୍ତଙ୍କ ଛାତ ଉପରେ ପୁରା ସମସ୍ତେ ଠିଆ ହେଇଛନ୍ତି। କେମିତି ଗୁଡ଼ି ଗୁଡ଼ା ଚାଲିଛି ପୁରା ଜାମ୍ ଛାତ ଉପରେ। ଏଠି ଆମ ବାବା, ମା, ବି ଏଠି ଖେଳୁଛି। ଆମ ସୂର୍ଯ୍ୟ ସବୁ ଏମିତି ବସିଛନ୍ତି।
ଗୁଡ଼ି ବାହାରିବ ଦେଖିବୁ। ଟାଟା। ନାନୀକୁ ନିଦ ମାଇଲାଣି।
ଦେଖନ୍ତୁ ଠୁକୁ କେମିତି ଏବେ ଗୁଡ଼ି ଉଡ଼ିଆ ବୋଲି ନଟେଇକି ଧରିକି ପୁରା ଦୌଡ଼ିଛି ସିଧାରେ।
ଏପଟେ ଗାଣ୍ଡରେ ଘୁରେଇବେ।
ସେପଟକୁ ଯାଇକି ପୁରା ଖୁସିରେ ଏଇଟାକୁ ନେଇକି ଦୌଡ଼ିକି ପଳେଇ ଯାଇଛି।
ଦୂରେଇ ପାରୁନି।
ଉଡ଼ା ଉଡ଼ା, ଉଲା ଉଲା।
ଗୁଡ଼ି ଲଗେଇ ଦିଅନ୍ତା ତା ଦେହରେ।
ହଁ, ସିଆଡ଼େ ଚାଲ, ସିଆଡ଼େ ଚାଲ।
ଯିଏ ଜାଣୁଛି, ଯିଏ ଧରିଛି ଗୁଡ଼ି ଉପରେ ଉଡୁଛି।
ଗୁଡ଼ି ଉପରେ ଉଡୁଛି ତାର।
ସେ ଷ୍ଟାଇଲରେ ଚଲେଇଛି, ଉପରେ ଉଡୁଛି ଗୁଡ଼ି।
କାହା ସାଙ୍ଗରେ ମିଶିବନି, ତା କାମ ସିଏ କରିବ।
ଏ ଉପରକୁ ଅନେଇଛି,
ଦେଖନ୍ତୁ କେମିତି ସେ ଗୁଡ଼ି ଉଡ଼ିବେ ବୋଲିକି ନଟେ। ଇଲୋ ବାପା ଲୋ। ଗୁଡ଼ି ଦିଅନି, ଗୁଡ଼ି ଦେଖାଅନି। ଚିରି ଦବ ନା ଝୁଣୁକ କାଠିରେ ପୁରେଇ ଦବ। ତମେ ଗୁଡ଼ି ଉଡ଼େଇବ? ନଟେଇ ନେଇକି ଆସିଛ ସେପଟୁ, ଗୁଡ଼ି ଉଡ଼େଇବ? ହେଲେ ବାପାଲୋ, ଏମିତି ଏମିତି ଉଡ଼େଇବ, ଏମିତି ଏମିତି ସେ ଗୁଡ଼ି ଉଡ଼େଇବ। ଚାରିଆଡ଼େ ପୁରା ଗୀତ ଫୀତ ବାଜୁଛି ଧୁମଧାମରେ। 5:30, 6ଟା ଆସି ବାଜିଲାଣି, କିନ୍ତୁ ଗୁଡ଼ି ଉଡ଼ା ଚାଲିଛି, ବନ୍ଦ ବି ନାହିଁ। ଦେଖୁଥିବେ ଆକାଶରେ ସବୁ କେତେ ଗୁଡ଼ି ଉଡ଼ୁଛି। ଏଇପଟେ ଦେଖନ୍ତୁ। ଆଉ ଚାଲିଛି। ଦେଖ ସେ ଛୁଆ ମୋ ପୁଅ ଜଣେ ଠିଆ ହଉଛି, ଦେଖ। ଇରେ ବାବାରେ, ଏମିତି ଉଡ଼େଇବ, ଦେଖ ଟିକେ। ଆଜି ସମସ୍ତେ ଇଏ ହେଲେ ଆମ ପ୍ରିୟା ଆଣ୍ଟି, ଆମ ନାନୀ, ଆଉ ସିଏ ହେଲା ଆମ ଗୁଡିଲିଙ୍କ ମା। ମାନେ ଆମେ ଡାକୁଛୁ ନାଁରେ। ଆଉ ମା ତ ଏଇଠି ବସିଛନ୍ତି, ବାବା ବି ଏଇଠି ବସିଛନ୍ତି। ଆଉ ତ ଚାଲିଛି ଗୁଡ଼ି ଉଡ଼ିଆ ଆଉ।
ହଁ ନାନୀ, ତମର ଭିଡ଼ିଓ ବାହାରିଗଲା, ଟିଭିରେ ଦେଖିବ ମକର।
ଯେମିତି ଉଡ଼େଇବେ ନା, ହାତ କଣ ହେଇଯିବ ନା, ଥୋଇଦେ, ହାତ ଥୋଉଛି, ହାତ କଣ ହେଇଯିବ। ଆଉଥରେ ଉଡ଼େଇ ଦିଅ, ଆଉଥରେ ଉଡ଼େଇ ଦିଅ।
ଗୋଡ଼ରେ ପ୍ଲାନରେ ଖେଳିଲା, ତାକୁ ଧରି ଚଢୁଛି।
ସେ ସେଇଥିପାଇଁ ଛକୁଥିଲା ସେତେବେଳୁ।
ଦେ ମତେ ଦେ।
କୋଉ ଷ୍ଟାଇଲରେ ଛୁଆ ହଉଛି ଦେଖ, ହାତ କଣ ହେଲେ। ତା ହାତ କଣ ହେଇଗଲେ ସେ କେମିତି ଥୋଉଛି, କିନ୍ତୁ କାହାକୁ ବି ଦଉନି ନଟେଇ। ସିଏ ତାକୁ ଖୁସି ଲାଗୁଛି ପୁରା। ନଟେଇ ଯେମିତି ଗୁଡ଼ି ଉଡ଼ା ଷ୍ଟାଇଲରେ ଧରିକି ଉଡ଼ାନ୍ତି, ସେମିତି ତାର ଉଡ଼ଉଛି। କୋଉଠି ଏତେ ସବୁ ଶିଖୁଛି ମନକୁ ମନ। ତାର ଚାଲିଛି ପୁରା ଗୁଡ଼ି ଉଡ଼ା। ଆପଣମାନେ ବି ଏନ୍ଜୟ କରନ୍ତୁ। ଥୁଆ ହେଲା ନଟେଇ।
ସନ୍ଧ୍ୟା ହେଲା ଆଉ।
ହଁ ପୁରା। ଆଉ ଗୋଟେ ବଢ଼ିଆ ଆମ ଅନିରୁଦ୍ଧ ବି ଚାଲିଛି।
ନଟେଇଟା ଦିଅ, ନଟେଇଟା ଦିଅ।
ଆସିଗଲା ମାମା ପାଖକୁ ଏବେ ନଟେଇଟାକୁ ଧରିକି। ଗୋଳି ଗୋଳା ଚାଲିଛି। ତାକୁ କେହି କିଛି ବି କହିନାହାନ୍ତି କେମିତି ଧର, କେମିତି ବୁଲାଅ କି କ'ଣ କର। ସିଏ ତାର ମନୁ ମନ ସେପଟ ଛାତକୁ ଯାଇକି ଦେଖିଲା ଗୋଟେ ନଟେଇ ଥୁଆ ହେଇଛି, ତ ତାକୁ ସିଧା ଧରିକି ଦୌଡ଼ିଛି ଆମ ଏପଟ ଛାତକୁ। ଛୁଆମାନେ ସେପଟ ସବୁ ଉଡ଼ଉଛନ୍ତି, ତ ସିଏ ତାଙ୍କୁ ଦେଖିକି ତାର ଚଲେଇଛି, ଗଲା ଏମିତି ଏମିତି କରୁଛି। ସବୁଥିରେ ତାର ଆଇଡ଼ିଆ। ତ ଚାଲନ୍ତୁ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେଇସାରିବ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନାଇଁ ନାଇଁ ନାଇଁ।
ଗୋଡ଼ କଣ ହେଇଯିବ ଆ।
ଇଏ ବୁଲୁଛି କାହ୍ନା ସହିତ। ଅନ୍ଧାର ହେଇଗଲାଣି, ତାର ତଥାପି ବୁଲା ଚାଲିଛି। ଏପଟେ ସବୁ ଏମିତି ଦେଖନ୍ତୁ। ଆ ହା ହା ହା। ବରଫ ଆଣି ଗୋଡ଼ରେ ଘଷିଆ। କାଇଁ, ଟିକେ ଘଷିଦେବା, ଅଳ୍ପ ଟିକେ ଘଷିଦେବା। ଏ ଗୋଡ଼ରେ ଅଳ୍ପ ଟିକେ ଘଷିଦେବା ନା, ଗୋଡ଼ରେ ଇଏ ହେଇଯାଇଛି। ଟିକେ ବରଫ ଆଣେ, ଚାଲ, ଟିକେ ବରଫ ଆଣି ଘଷିଦେବା ଗୋଡ଼ରେ। ଚାଲ, ଟିକେ ଘଷିଦେବା ବରଫ, ଟିକେ ଘଷିଦେବା, ଟିକେ ଧରନା, ଟିକେ ବରଫ ଘଷିଦେବା ଏଇ ଗୋଡ଼ରେ। ଏଇଠି ଏଇଠି ଘଷିବାନି, ଘଷିଦେବା ବରଫ ଟିକେ। ନାଇଁ, ତା ଆଇସ୍ ଘଷିବା ପାଇଁ ସେ ଦେଖଉନି। ଯେମିତି ଶୁଣୁଛି ବରଫ ଆସି ଘଷା ହେବ ବୋଲି,